ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆସିଲା ଆପଣମାନଙ୍କ ପାଇଁ ଆଉ ଏକ ବଡ଼ ନିଯୁକ୍ତିର ସୁଯୋଗ, ଯେଉଁଟାକି ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପଦବୀ ପାଇଁ ଗ୍ରୁପ୍ ସିର ଭେକେନ୍ସି ରହିଛି, ଯେଉଁଟାକି Housing and Urban Development Department ତରଫରୁ ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିର ସୁଯୋଗ। ସମ୍ପୂର୍ଣ୍ଣ ଖବର କହିବି, ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ମଧ୍ୟ ଆସିଛି। ତ ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାରର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି, ଯାହାଦ୍ୱାରା କି ଅଧିକରୁ ଅଧିକ ପିଲାଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଯଦି PDF ପାଇବାକୁ ଚାହୁଁଛନ୍ତି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି, ତ ଟେଲିଗ୍ରାମରେ ଆପଣମାନେ ସବୁ PDF ଗୁଡ଼ିକ ପାଇପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ଅପଡ଼େଟ୍ଟି ଜାଣିନେବା। ତ ଲେଟରଟିକୁ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଲେଟରଟି ଆସିଛି Government of Odisha Housing and Urban Development Department ତରଫରୁ ଆପଣମାନଙ୍କର 7/2/25ରେ ଆସିଛି ଏବଂ ଲେଟର ନମ୍ବର ରହିଛି 2825। ଲେଟରଟି ଆସିଛି କାହା ପାଖକୁ ଦେଖନ୍ତୁ, from Shri Debashish Singh, OSSS, Special Secretary to Government। ଦିଆହେଇଛି କାହା ପାଖକୁ ଦେଖନ୍ତୁ, to the Principal Secretary to Government, Finance Department, Planning, Special Secretary to Government, Planning and Convergence Department, Special Secretary to Government, ST and SC Development Department, Additional Secretary to Government, G and PG Department, Director cum Additional Secretary to Government, Special Secretary and Empower of Person with Disability Department, SSEP ଡିପାର୍ଟମେଣ୍ଟକୁ ଦିଆହେଇଛି। ତ କ'ଣ ପାଇଁ ଦିଆହେଇଛି ଦେଖନ୍ତୁ, ସବଜେକ୍ଟ ଆପଣମାନଙ୍କର ଅଛି filling of the different base level vacant post Group C of district cadre in the establishment of EIC PH Circle and Division Office, Odisha under Housing and Urban Development Department। ଯେଉଁଟାକି ଆପଣଙ୍କର ପୋଷ୍ଟିଂଟା ହେବ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି, ମାନେ ଡିଷ୍ଟ୍ରିକ୍ଟ କ୍ୟାଡରରେ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ପିଲା, ସେଇ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ନିଯୁକ୍ତିଟି ମିଳିପାରିବ। ସାର୍କଲ୍ ଏବଂ ଡିଭିଜନ ଅଫିସ୍ ହିସାବରେ ଆପଣମାନଙ୍କର ରହିଛି। ଯେଉଁ ଡିଷ୍ଟ୍ରିକ୍ଟରେ ପକାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ପକାଇ ପାରିବେ। ତ ଦେଖନ୍ତୁ, ଲେଖା ହେଇଛି, "Sir, inviting reference to the subject cited above, I am directed to say that 79 base level vacant Group C post of district cadre, 67 post junior assistant and 12 post of junior stenographer in the establishment of EIC PH Circle and Division Office, Odisha under Housing and Urban Development Department are to be filled up through regular recruitment process। ଯେଉଁଟାକି ରେଗୁଲାର ରିକ୍ରୁଟମେଣ୍ଟ ପ୍ରୋସେସରେ ଫିଲ୍ଅପ୍ ହେବାକୁ ଯାଉଛି। The Empower Committee constituted under resolution number 22989, Finance Department, dated 5/8/14, addendum ଯେଉଁଟାକି 26467, Finance Department 21/9/21 of Finance Department is to be granted permission filling of the vacancy। ମାନେ ଗ୍ରାଣ୍ଟ କରିସାରିଛନ୍ତି ଭ୍ୟାକେନ୍ସି ଗୁଡ଼ିକ ଫିଲ୍ଅପ୍ କରିବା ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟର। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ରହିଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁଟାକି ଆପଣଙ୍କର ମେମୋରାଣ୍ଡମ୍ ରହିଛି, ଯେଉଁଟାକି filling of the vacancy base level Group C in the district cadre under PHU, Bhubaneswar, Odisha। ତ ଟୋଟାଲ୍ ଆପଣମାନେ ଦେଖିବେ, ମ୍ୟୁନିସିପାଲିଟି ଆପଣଙ୍କର ଏକ୍ଜିକ୍ୟୁଟିଭ୍ 115ଟି ରହିଛି ULB, ଯେଉଁଥିରେ କି ପାଞ୍ଚଟି ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ୍ ରହିଛି, 48 ରହିଛି ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ୍ କିମ୍ବା municipality 48, NAC 62 of the state PHU and WATCO for urban areas along with operation and maintenance ପାଇଁ ରହିଛି। ତ ଟୋଟାଲ୍ 115ଟି ରହିଛି ସେମିତି। ତ ସେଇ ହିସାବରେ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ଆସିଛି, ଯେଉଁ ଭ୍ୟାକେନ୍ସିରେ ମୁଁ ଆପଣଙ୍କୁ ଦେଖେଇବି ଡିଟେଲ୍ସ, ଯେଉଁଟାକି ଆପଣଙ୍କର 12ଟା ରହିଛି, ଆପଣଙ୍କର ଯେଉଁ 75ଟା ରହିଛି ଜୁନିୟର ଆସିଷ୍ଟାଣ୍ଟ ଏବଂ 12ଟା ରହିଛି ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ତ 75ଟା ରହିଛି ଯେ, କିନ୍ତୁ ସେଠି ଆପଣଙ୍କର 10% ଭ୍ୟାକେନ୍ସି, ଯେଉଁଟାକି ଆପଣଙ୍କର ପ୍ରମୋସନ୍ ହିସାବରେ ଫିଲ୍ଅପ୍ କରାଯିବ। ଯେଉଁମାନେ ଗ୍ରୁପ୍ ଡିର ଅଛନ୍ତି, ସେମାନଙ୍କ ପ୍ରମୋସନ୍ ହେବ, ତାଙ୍କ 10% ଭ୍ୟାକେନ୍ସି ଫିଲ୍ଅପ୍ ହେଇଯିବ ଥ୍ରୁ ପ୍ରମୋସନ୍। ତ 75 ଭ୍ୟାକେନ୍ସିରୁ ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ଫିଲ୍ଅପ୍ ହେଇଯିବ, ଯେଉଁଟାକି ଆପଣଙ୍କର ପାଖାପାଖି ଆପଣଙ୍କର ସାତଟି ଆଠଟି ଫିଲ୍ଅପ୍ ହେଇଯିବ। ଆଉ ଆପଣଙ୍କର 67ଟା ପୋଷ୍ଟ ରହିବ। 67ଟା ପୋଷ୍ଟକୁ ଫିଲ୍ଅପ୍ କରାଯିବ, ଯେଉଁଟାକି ଥ୍ରୁ ରିକ୍ରୁଟମେଣ୍ଟ ବେସିସ୍ରେ ଆପଣଙ୍କର ରହିଛି। ତାପରେ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ 12ଟି ରହିଛି, ଆପଣଙ୍କ 12ଟା ଫିଲ୍ଅପ୍ ହେବ ଜୁନିୟର ଷ୍ଟେନୋଗ୍ରାଫରରେ। ଏଠି ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଯେଉଁ ରହିଛି। ଏଠି ଆପଣଙ୍କର ଦେଖନ୍ତୁ, ସାଲାରୀ ଆପଣଙ୍କର ମଧ୍ୟ ଏଠି ମେନସନ୍ କରାହେଇଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 29,850 ରହିବ ଆପଣଙ୍କର, ଲେବୁଲ୍ 4 ହିସାବରେ ଆପଣଙ୍କ ସାଲାରୀ ରହିବ। ଜୁନିୟର ଷ୍ଟେନୋଗ୍ରାଫରଟା ଆପଣଙ୍କର ଲେବୁଲ୍ 7 ହିସାବରେ 38,250 ଟଙ୍କା ସାଲାରୀ ରହିବ। ଏଠି 12 ମାସର କାଲକୁଲେସନ୍ କରିକି ଏଠି ଲେଖା ହେଇଛି, ଏତିକି ଜଣ ଭ୍ୟାକେନ୍ସି ପାଇଁ ଏତିକି ଟଙ୍କା ଆବଶ୍ୟକ। ତ ସ୍ୟାଙ୍କସନ୍ ହେଲା ପରେ ନନ୍ ପ୍ଲାନ୍ ସେକ୍ଟର ରହିଛି ଆପଣଙ୍କର ଟୋଟାଲ୍ 2,95,07,440 ଟଙ୍କା ରହିଛି, ପର ଆନମ୍ ସେମାନଙ୍କର ଖର୍ଚ୍ଚ ହେବ, ସେଇ ହିସାବରେ ଆପ୍ରୁଭ୍ କରିବା ପାଇଁ ଦିଆହେଇଛି।
ତ ଏଠି ମେଥଡ଼ ଫର୍ ରିକ୍ରୁଟମେଣ୍ଟ ଲେଖା ହେଇଛି, ଯେଉଁଟାକି ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍, ଯେଉଁଟାକି ଆପଣଙ୍କର ରହିଛି OSSSC ତରଫରୁ ଆପଣଙ୍କର ଫିଲ୍ଅପ୍ କରାଯିବ। ଓଡ଼ିଶା ସବଅର୍ଡ଼ିନେଟ୍ ଇଏରେ ଆପଣଙ୍କୁ ଫିଲ୍ଅପ୍ କରାଯିବ। ଏଠି ମଧ୍ୟ ମେନସନ୍ କରାହେଇଛି, ଗ୍ରୁପ୍ ସି ଏବଂ ଗ୍ରୁପ୍ ବିରେ ଯେଉଁଭଳିଆ ପୋଷ୍ଟ ଗୁଡ଼ିକ ଭ୍ୟାକେନ୍ସି ଫିଲ୍ଅପ୍ କରାଯାଏ, ସେମିତି ଆପଣଙ୍କୁ ଫିଲ୍ଅପ୍ କରାଯିବ। ଏଠି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା। ଦେଖନ୍ତୁ, ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ରହିଛି। ଏଠି କଟକ ଡିଷ୍ଟ୍ରିକ୍ଟ ଆପଣଙ୍କ ଦେଖିପାରୁଥିବେ, ଆପଣଙ୍କର ଭ୍ୟାକେନ୍ସି ରହିଛି 15ଟି, ଭବାନୀପାଟଣାରେ ନଅଟି, ବ୍ରହ୍ମପୁରରେ ଛଅଟି, ଭୁବନେଶ୍ୱରରେ ରହିଛି ଆପଣଙ୍କର 20ଟି, ବାଲେଶ୍ୱର ରହିଛି 13ଟି, ସମ୍ବଲପୁରରେ ରହିଛି 12। ଟୋଟାଲ୍ ଆପଣଙ୍କ 75ଟା ଭ୍ୟାକେନ୍ସି ରହିଛି। ବଟ୍ ସେଥିରୁ ସାତ ଆଠଟି ପୋଷ୍ଟ ଫିଲ୍ଅପ୍ ହେଇଯିବ ପ୍ରମୋସନ୍ ବେସିସ୍ରେ, ଆଉ 67ଟା ପୋଷ୍ଟ ଆପଣଙ୍କର ରିକ୍ରୁଟମେଣ୍ଟ ଥ୍ରୁରେ ଫିଲ୍ଅପ୍ କରାଯିବ। ସେମିତି ଆମେ ଯଦି ଦେଖିବା, ଆପଣଙ୍କର ଯେଉଁ ରହିଛି ଜୁନିୟର ଷ୍ଟେନୋଗ୍ରାଫରରେ ଆପଣଙ୍କର କଟକରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଟୋଟାଲ୍ ଆପଣଙ୍କ ଭ୍ୟାକେନ୍ସି ରହିଛି କଟକରେ, ଦେଖିପାରୁଥିବେ, କଟକରେ ନାହିଁ କୌଣସି ଭ୍ୟାକେନ୍ସି। ଆପଣଙ୍କର ଭ୍ୟାକେନ୍ସି କେବଳ ଅଛି ଭୁବନେଶ୍ୱରରେ, ଭ୍ୟାକେନ୍ସି ଗୋଟିଏ ଅଛି ଆପଣଙ୍କର, ସରି, ଭୁବନେଶ୍ୱରରେ ଆପଣଙ୍କର ଭ୍ୟାକେନ୍ସି ଅଛି ଦୁଇଟି। କଟକରେ ଆପଣଙ୍କର ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି ପୋଜିସନ୍ ଅଛି କଟକରେ ଟୋଟାଲ୍ ଦୁଇଟି ଅଛି, ଭୁବନେଶ୍ୱର ଦୁଇଟି ଅଛି। ତାପରେ ଆପଣଙ୍କର ବ୍ରହ୍ମପୁରରେ ଆପଣଙ୍କର ରହିଛି ଦୁଇଟି। ଏମିତି ଲେଖା ହେଇଛି। ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି 12ଟି ରହିଛି ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ। ତ ଇଏ PDFଟି ଆପଣମାନଙ୍କୁ ସେୟାର କରିଦେବେ, ଆପଣମାନେ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।